ବେଆଇନ ବାଲିଘାଟରୁ ବାଲି ଉଠାଣ ବେଳେ ପ୍ରଶାସନର ଚଢ଼ାଉ, 13 ଟ୍ରାକ୍ଟର ଜବତ, ନିଜ ଆଡୁ ଏତଲା ଦେଲା ମାଇନିଂ ବିଭାଗ। ବାଲି ଚୋରା ଚାଲାଣରେ ସମ୍ପୃକ୍ତ ବାଲି ମାଫିଆଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। 13 ଟ୍ରାକ୍ଟର ଜବତ ସହ ଗାଡ଼ି ମାଲିକଙ୍କ ବିରୋଧରେ ନିଜ ଆଡୁ ଥାନାରେ ଏତଲା ଦେଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ମାଇନିଂ ବିଭାଗ। ସୂଚନା ଅନୁସାରେ, କବିସୂର୍ଯ୍ୟନଗର ଥାନା ଅଧୀନ ମହାଛାଇ ଗ୍ରାମ ପାଖ ଋଷିକୁଲ୍ୟା ନଦୀରୁ ବେଆଇନ ବାଲି ଚାଲାଣ ହେଉଥିବା ପ୍ରଶାସନ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ନଦୀ ମଧ୍ୟରେ 13ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରରେ ବାଲି ଲଦା ଚାଲିଥିବା ଦେଖି ପ୍ରଶାସନିକ ଅଧିକାରୀମାନେ ରେଡ୍ କରିଥିଲେ। ପ୍ରଶାସନର ରେଡ୍ ଖବର ପାଇ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଟ୍ରାକ୍ଟରଗୁଡ଼ିକୁ ଜବତ କରାଯାଇଛି। ଏନେଇ ପୁରୁଷୋତ୍ତମପୁର ମାଇନିଂ ଅଧିକାରୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ରେଡ୍ରେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ସମେତ ପୁରୁଷୋତ୍ତମପୁର ତହସିଲଦାର, ମାଇନିଂ ଅଧିକାରୀ ଏବଂ କବିସୂର୍ଯ୍ୟନଗର ମାଇନିଂ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ତେବେ ଗତ ମାସରେ ବାଲିଘାଟରୁ ବେଆଇନ ବାଲି ଚାଲାଣ ବନ୍ଦ କରିବା ଲାଗି ଘାଟରେ ବିଏନ୍ଏସ୍ 163 ଲଗାଯାଇ ନାଲି ପତାକା ପୋତାଯାଇଥିଲା। ପ୍ରଶାସନର କଟକଣା ସତ୍ତ୍ୱେ ମାଫିଆମାନେ ଘାଟରୁ ବେଧଡ଼କ ବାଲି ଚୋରା ଚାଲାଣ ଜାରି ରଖିଥିବା ବେଳେ ପ୍ରଶାସନର ଚଢ଼ାଉ ସମୟରେ କୌଣସି ଚାଲାଣକାରୀ ଗିରଫ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, viral news.